ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ତ ପଖାଳ ଦିବସ ଦିନ ମୁଁ ଘରେ ଥିଲି, ତ ସେଥିପାଇଁ ଭାବିଲି ପଖାଳ ପାଇଁ ବହୁତ ସାରା ଆଇଟମ୍ ବନେଇ ନେବି। ଦେଖିପାରୁଥିବେ କ'ଣ କ'ଣ ବନେଇଛି।
Hi friends, welcome and welcome back to my new vlog. ତ ଆଜି ହେଉଛି 20 ତାରିଖ, ମାନେ ପଖାଳ ଦିବସ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ପଖାଳ ଦିବସ। ତ ଚାଲ, ଆଜି ପଖାଳ ଦିବସରେ କିଛି ବନେଇବା। ବହୁତ ସାରା ଆଇଟମ୍ ବନେଇବାର ଅଛି। ପଖାଳ ତ ଅଛି ଘରେ, ଅରୁଆ ପଖାଳ ବିନା ପିଆଜ ରସୁଣରେ ସବୁ ଆଜି ବନେଇବା ଆମେ।
A few moments later.
ସବୁଠାରୁ ଇଜି ଥିଲା ଟମାଟୋ ଚକଡ଼ା, ସେଥିପାଇଁ ଟମାଟର ଦୁଇଟା କାଟି ମୁଁ ଫ୍ରାଏ କରିନେଇଥିଲି ତେଲରେ। ଏପଟେ ପିତା ଶାଗ ଭଲସେ ଧୁଆ ଧୋଇ ହୋଇ କଟା ହେଇ ରଖାଯାଇଥିଲା। ପିତା ଶାଗ ଖାଲି ଭାଜିଲେ ଭଲ ଲାଗିବ, ସେଥିପାଇଁ ଆଳୁ ବାଇଗଣ କାଟିକିରି ମୁଁ ଭାଜି ନେଇଥିଲି। ତାଥିରେ କିଛିଟା ଲୁଣ ହଳଦୀ ବି ପକାଇ ନେଇଥିଲି। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ଆଳୁ ଆଉ ବାଇଗଣ ଭଲସେ ସିଝି ଯାଇଥିଲା ଆଉ ତେଲରେ ଭାଜି ବି ହେଇଯାଇଥିଲା। ତ ତାପରେ କଟା ହେଇଥିବା ପିତା ଶାଗକୁ ମୁଁ ଆଣି ଭଜାରେ ପକାଇ ଦେଇଥିଲି। ପିତା ଶାଗ ପକାଇ ସାରିଲା ପରେ ଆଳୁ ଆଉ ବାଇଗଣ ସାଙ୍ଗରେ ଭଲସେ ମିଶାଇ ଦେଇଥିଲି। କିଛି ସମୟ ପରେ ପିତା ଶାଗ ହେଇସାରିଲା ପରେ ମୁଁ ସେଇ କଡ଼େଇରେ କଦଳୀ ଭାଜି ନେଇଥିଲି।
ଏପଟେ ଦେଖିଲା ବେଳୁ ଟମାଟୋର ବହୁତ ଜୋରେ ବାମ୍ଫ ବାହାରୁଛି। ଟମାଟୋ ସିଝି ଯାଇଥିଲା, ତଥାପି ମୁଁ ତାକୁ ଆଉଥରେ ଘୋରେଇ ନେଲି ଭଲସେ କୁକ୍ ହେବା ପାଇଁ। ଫ୍ରାଏ ହେଇସାରିଲା ପରେ ଦେଖିପାରୁଥିବେ କେତେ ଜୋର ସାଉଣ୍ଡ ହେଉଛି। ଫାଳେ ଫ୍ରାଏ ହେଇଥିଲା, ଆଉ ଫାଳେ ଫ୍ରାଏ ହେଇନଥିଲା। ପଖାଳ ଦିବସରେ ଟିକେ ପଖାଳ ସାଙ୍ଗରେ ଭଲ ଭଲ ଆଇଟମ୍ ଖାଇବି ବୋଲି କେତେ ଚେଷ୍ଟା କରିଥିଲି, ବଟ୍ ଏ ଟମାଟୋଟା ହିଁ ସିଝୁନି। ଟମାଟର ଭଲସେ ଫ୍ରାଏ ହେଲା ପରେ ମୁଁ ଏପଟେ ବାଇଗଣ କାଟିକି ଲୁଣ ହଳଦୀରେ ବହୁତ ଭଲସେ ମ୍ୟାରିନେଟ୍ କରିନେଇଥିଲି। ଆଉ ଗୋଟେ କଡ଼େଇ ଗରମ କରି ମୁଁ ପକାଇ ଦେଇଥିଲି ବଡ଼ି ଆଉ ତାକୁ ଭାଜି ନେଇଥିଲି।
One hour later.
ଦେଖିପାରୁଥିବେ, କିଛିଟା ଆଇଟମ୍ ତିଆରି ହେଇଯାଇଥିଲା। ଏପଟେ କଦଳୀ ସିଝିବାକୁ ବି ଟାଇମ୍ ଲାଗୁଥିଲା। କଦଳୀ ଭଲ ଭାବରେ ଭଜା ସରିଲା ପରେ ମୁଁ ଭାବିଥିଲି ଖଡ଼ା ସନ୍ତୁଳା କରିବି, ସେଥିପାଇଁ ମସଲା ମୁଁ ବଘାରି ନେଇଥିଲି କଡ଼େଇରେ। ଚୈତ୍ର ମାସ ଚାଲିଥିବାରୁ ଘରେ ପିଆଜ ରସୁଣ ହେଉନଥିଲା, ସେଥିପାଇଁ ମୋତେ ବିନା ପିଆଜ ରସୁଣରେ ମସଲା ବନେଇବାକୁ ପଡ଼ିଲା। ତାପରେ ଏପଟେ ଖଡ଼ା ଆଉ ଶାଗକୁ ମୁଁ କାଟିକି ରଖିଦେଇଥିଲି। ମସଲା ଭଲ ଭାବରେ କଷା ସରିଲା ପରେ ସେଥିରେ ମୁଁ କଟା ହେଇଥିବା ଖଡ଼ା ଆଉ କଟା ହେଇଥିବା ଆଳୁକୁ ପକାଇ ମିଶାଇ ଦେଇଥିଲି ମସଲାରେ।
ତ ଏଠି ଆମର ରହିଲା କଦଳୀ ଭଜା, ବଢ଼ି ଚୁରା। ବଢ଼ି ଚୁରା ହେବ, ବଢ଼ି ପୋଡ଼ି ଯାଇଛି ଟିକେ। ଏଥିରେ ଟମାଟର, ଇଏ ରହିଲା ପିତା ଶାଗ ଭଜା, ବାଇଗଣ। ତ ଏଠି ଆମର ଖଡ଼ା ଶାଗ ଚାଲିଛି, ସନ୍ତୁଳା ହେବ। ଚାଲିବା। ତ ଏପଟେ ଅରୁଆ ଭାତ ବି ହେଇସାରିଛି, ଚାଲ କାଢ଼ି ନେବା।
ଖଡ଼ା ସନ୍ତୁଳା ବନେଇ ସାରିଲା ପରେ ଭାବିଲି ବାସ୍ ଏତିକି କଲେ ତ ହେବନି, ସେଥିପାଇଁ ଘରେ ଥିବା ଛୁଇଁକି ବି ଆଣି କାଟିକିରି ଭାଜି ନେଇଥିଲି। ଭାଜିଲା ବେଳେ ବାସ୍ ଲୁଣ ଆଉ ହଳଦୀ ଟିକେ ପକାଇଥିଲି, ଯେଉଁଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। କିଛି ସମୟ ପରେ ଆମ ଛୁଇଁ ଭଜା ବି ବନିକି ରେଡ଼ି ଥିଲା। ପଖାଳ ଭାତଟା ସୁନ୍ଦର ଦେଖାଇବା ପାଇଁ ମୁଁ ସେଠି ଲୁଣ ଆଉ ଫୁଟଣ ଟିକେ ଫୁଟେଇ ନେଇଥିଲି। ତାପରେ ଲେମ୍ବୁ ଆଉ କଞ୍ଚା ଲଙ୍କା ବି ପକାଇ ନେଇଥିଲି।
ତ ଫାଇନାଲି ସବୁ ଜିନିଷ ବନା ସରିଛି। ଏବେ ଚାଲ ଯିବା ଗାଧେଇକି ଆସିବା, ତାପରେ ଯାଇକିରି ଖାଇବା। ଏବେ ବାଜିଛି 11ଟା। ଗାଧେଇକି ଆସିକି ଖାଉ ଖାଉ ପଖାଳ ହେଇଯିବ ବୋଧେ 11:30। ଚାଲ ଦେଖିନେବା କ'ଣ କ'ଣ ମୁଁ ବନେଇଛି। ତ ସବୁ ବନା ହେଇ ରେଡ଼ି ଅଛି। ଚାଲ ଗାଧେଇକି ଆସିବା, ତାପରେ ଖାଇବା।
ପଖାଳ ସାଙ୍ଗ ଖଟା ପାଣି ନହେଲେ କ'ଣ ହେବ? ସେଥିପାଇଁ ତେନ୍ତୁଳିକି ମୁଁ ପାଣିରେ ପକାଇ ଦେଇ ଯାଇଥିଲି।
ତ ଫାଇନାଲି ମୁଁ ଗାଧେଇକି ଆସିସାରିଛି। ଏବେ ଚାଲ ଖାଇବା। ତା ପୂର୍ବରୁ ଆଉ ଗୋଟେ କାମ କରିନେବା। ପଖାଳ ଭାତରେ ପକାଇବା ପାଇଁ ଆମେ ଆମ୍ବ ଆଣିବା।
ତ ଏଇଠି ବହୁତ ସାରା ଆମ୍ବ ହେଇଛି, ଏଇ ଗୋଟେ ଆମ୍ବ ନେଇଯିବା। ତା ସାଙ୍ଗରେ ଆଉ ଦୁଇଟି ଆମ୍ବ ଗଳି ପଡ଼ିଛି। ଏବେ ଚାଲ ଯିବା।
ତ ଇଏ ରହିଲା ଆମ ଆମ୍ବ। ଚାଲ ଏବେ ପକାଇଦେବା ପଖାଳରେ। କେଡ଼େ ବଡ଼! ତ ଇଏ ନସେ ଲଗା ହୁଏ। ଚାଲ ଏବେ ଖାଇବା। ତ ଇଏ ରହିଲା ଆଜିର ପଖାଳ ଦିବସର ସ୍ପେଶାଲ ପଖାଳ। ତା ସାଙ୍ଗରେ ଆଉ କିଛିଟା ବି ଅଛି।
ଏତେ ସାରା ଖାଇବା ବାଢ଼ିଲା ଭିତରେ ଖଡ଼ା ସନ୍ତୁଳା ଆଣିବା କଥା ମୋର ମନ ହିଁ ନାହିଁ।
ଟମାଟୋ ଚକଡ଼ା
ତାପରେ ପଖାଳ ଭାତରେ ଲେମ୍ବୁ ଚୁପୁଡ଼ି ନେଇଥିଲି, ଯାହାପରେ ସ୍ୱାଦଟା ବହୁତ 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 ବଢ଼ିଯାଇଥିଲା। ତ ଇଏ ରହିଲା ଆମର ପଖାଳ ଭାତ, ଇଏ ରହିଲା ଟମାଟୋ ଚକଡ଼ା, ବଢ଼ି ଚୁରା, ବାଇଗଣ, ଇଏ ରହିଲା ପିତା ଶାଗ ଭଜା, ଆମ୍ବ, ଛୁଇଁ ଭଜା, କଦଳୀ ଭଜା, ତେନ୍ତୁଳି ଖଟା। ତ ଆଜିର ଇଏ ରହିଲା ଆମର ପଖାଳ ଦିବସ ସ୍ପେଶାଲ ଖାଇବା। ପୁରା ଘଣ୍ଟାଏ ୱେଟ୍ କଲା ପରେ, ମାନେ ଘଣ୍ଟାଏ ରୋଷେଇବାସ କରିସାରିଲା ପରେ ଏତେ ସାରା ଜିନିଷ ମୋର ବନିଛି। ତାପରେ ମୁଁ ଗାଧେଇକି ଆସିକି ଖାଉଛି। ମୁଁ ତ ଏବେ ଜମା ବି ୱେଟ୍ ହେଉନି। ଚାଲ ଫାଷ୍ଟ ଖାଇ ନେବା, ଦେଖିବା କେମିତି ହେଇଛି ସବୁ। ସତ କହିବାକୁ ଗଲେ ଆଜିର ଖାଇବାଟା ବହୁତ ହି ବଢ଼ିଆ ଥିଲା। ପଖାଳ ଦିବସ ସ୍ପେଶାଲ ପଖାଳ ଆଉ ତା ସାଙ୍ଗରେ ଯେତିକ ସାଇଡ଼୍ ଆଇଟମ୍ ଥିଲା, ସବୁଠାରୁ ବଢ଼ିଆ ଥିଲା, କାରଣ ମୋରି ହାତ ତିଆରି ଥିଲା। ତ ଆଜିର ବ୍ଲଗ୍ରେ ବାସ୍ ଏତିକି। ଦେଖା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛି, ସବସ୍କ୍ରାଇବ୍ କରିନେବେ। Thank you so much for watching. Tata, bye bye.